ଝରାଇ ବାହାଳୀ ରଘୁନାଥ ମଠରେ ସାମୁହିକ ବ୍ରତ ପାଳିତ। ବଲାଙ୍ଗୀର ଜିଲ୍ଲା ସଦର ବ୍ଲକ୍ ଅନ୍ତର୍ଗତ ଝରାଇ ବାହାଲୀ ଗ୍ରାମରେ ଥିବା ରଘୁନାଥ ଭବନ ପରିସରରେ ବଲାଙ୍ଗୀର ଜିଲ୍ଲାର ବ୍ରାହ୍ମଣ ସମାଜକୁ ନେଇ ଏକ ସାମୁହିକ ବ୍ରତପନୟନ ପାଳିତ ହୋଇଥିଲା। ସାଧୁଗୁରୁ ବୈଷ୍ଣବାଶ୍ରିତ ବଲରାମ ଦାସଙ୍କ ତତ୍ତ୍ଵବଧାନରେ ହୋଇଥିବା ଉକ୍ତ କାର୍ଯ୍ୟକ୍ରମରେ ପ୍ରାୟ 18 ଜଣ ବ୍ରାହ୍ମଣ ପିଲାଙ୍କୁ ବ୍ରତୋପନୟନ ଧାରଣ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବଲାଙ୍ଗୀର ଜିଲ୍ଲାର 14ଟି ବ୍ଲକରୁ ପ୍ରାୟ ଶତାଧିକ ଲୋକ ଯୋଗଦାନ କରିଥିଲେ।
ସର୍ବଭୂତବ୍ୟାପୀ ବ୍ରହ୍ମବାସୀ ଏ ତବ ପଦ ପ୍ରୀତି ଶୀତଗଳା ଭାସି ଏ ଦୟା ଭବ ମାଗେ।
ଜଗନ୍ନାଥ ନାରାୟଣ ଦେବଶରଣ କୁମାର ଦ୍ୱୟ ମୋଟ ସମାବର୍ତ୍ତନ କର୍ମ ମାତୃପୂଜା ବସୁଧାରା ସଂକଳ୍ପ ଗୁହ୍ୟಂ ଗୁଆଟି ରଖ ତଲେ।
ଆପଣ ସମସ୍ତେ ଯେନ୍ ଯେନ୍ ମାନେ ବସିଛନ୍ ବୋର୍ ହେଇକରି ଟିକେ ଠିଆ ହେଇକରି ତଲେ ବସନ୍। ଟିକେ ଟିକେ ପୋଷ୍ଟ କରିଦେମା, ଆମେ ଦିଟା ଟିକେ ବସମା। ଝୁଟିଟା ନାଚମା, ସରିଗଲାନ, ଶାନ୍ତିରେ ଠିଆ।
ଜୟ ଶ୍ରୀରାମ। ମୋର ନାଁ ହେଉଛି ରଘୁନାଥ ପ୍ରଧାନ। ମୁଁ ଏଇ ଝରାଇ ବାହାଳୀର ବାସିନ୍ଦା। ଆଜିକି ଆମର ଗୁରୁ ମହାରାଜ ଶ୍ରୀ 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 ବଲରାମ ଦାସ ମହାରାଜଙ୍କ ଆନୁକୂଲ୍ୟରେ 2013ରୁ ଆମର ଗାଁରେ ବ୍ରତ ଚାଲିଛି, ପ୍ରତିବର୍ଷ ବ୍ରତ ଚାଲିଛି ଏବଂ ସେଇଟା ଆମ ଗାଁ ଲାଗି ତିହାର ଭଳିଆ ହେଇଗଲାନ ଯେ ଗୋଟେ ପର୍ବ ତାର ମାନେ ହେଉଛି ବୋଲିକିରି ଆମେ ଭାବି ନେଇଛୁ। ଆର୍ ଆମେ ସମସ୍ତେ ସହଯୋଗ ଏବଂ ମହାରାଜଙ୍କର ଶିଷ୍ୟମାନଙ୍କର ସହଯୋଗରେ ଏବଂ ମହାରାଜଙ୍କର ଆନୁକୂଲ୍ୟରେ ସହଯୋଗରେ ସବୁ ଏହି ବ୍ରତ ଗୁଡ଼ିକ ଚାଲିଅଛି ଏବଂ ପ୍ରତିବର୍ଷ ବ୍ରତ ଗୁଡ଼ିକ ସମାପ୍ତ ହେଉଛି।
ବ୍ରତ ହେଇଥିଲା।
18 ଜଣ ବ୍ରତ ହେଇଥିଲେ ଏବଂ ସମସ୍ତେ ଭଲ ଭାବେ ଚାଲିଥିଲା ବ୍ରତ ଗୁଡ଼ାକ ଏବଂ ସମସ୍ତଙ୍କର ସହଯୋଗ ଥିଲା। ସମସ୍ତଙ୍କର ଆମର ଗାଁର ଏବଂ ଗାଁର ପିଲାମାନଙ୍କର ସହଯୋଗରେ ସବୁ ଯେଉଁ ତାଙ୍କର ପ୍ରସାଦ ସେବନ ବି ହେଇଥିଲା, ସେଇଟା ବହୁତ ବଢ଼ିଆ ହେଇଥିଲା।
ମୋର ପରିଚୟ ହେଲା ବାଲ ବ୍ରହ୍ମଚାରୀ ମଠାଧୀଶ ବଳରାମ ଦାସଜୀ ମହାରାଜ, ଝରାଇ ବାହାଳୀ ରଘୁନାଥ ମଠ। ଆଜି ପ୍ରାୟ 14 ବର୍ଷ ହେଲା ଏ ଜାଗାରେ ମୁଁ ମଠ କରି ରହି ଜାଗୃତ ରହିଅଛି। କିନ୍ତୁ 2014 ଠାରୁ, 2004 ଠାରୁ ସାମୁହିକ ବ୍ରତ କରିଆସୁଛି। କିନ୍ତୁ ଦୈବାବଶତରେ 2016 ଏବଂ 2017 ବନ୍ଦ ରହିଗଲା, କାରଣ ମୋର କିଡ଼ନୀ ଅପରେସନ୍ ଲାଗି 2 ବର୍ଷ ବାତିଲ କରିନେଇଗଲି। କିନ୍ତୁ ପ୍ରତିବର୍ଷ ସାମୁହିକ ବ୍ରତ କରୁଛି। କୌଣସି ପିଲାଠାରୁ ଅର୍ଥ ବା ସଂଗ୍ରହ କିଛି ମୁଁ କରିନାହିଁ ବା ମାଗୁନାହିଁ। ଖୁସିରେ ଦେଲେ, ଯେଉଁମାନେ ଦାନ କଲେ ମୁଁ ଗ୍ରହଣ କରୁଛି। 18 ଜଣ ପିଲା ବ୍ରତ ରହିଛନ୍ତି।
କାଣା?
ବ୍ରତର ସାମୂହିକ ବହୁତ ବହୁତ ବଢ଼ିଆ ହେଇଥିଲା। ପଣ୍ଡିତମାନେ ବିଭିନ୍ନ ଅଞ୍ଚଳରୁ, ବିଭିନ୍ନ ଜିଲ୍ଲାରୁ ଆସିକରି ଏଠାରେ ବ୍ରତ କାର୍ଯ୍ୟକ୍ରମ ତୁଳନା କରିଛନ୍ତି।
ତ ଆପଣଙ୍କର ଲକ୍ଷ୍ୟ କାଣା ଏ ଉପରେ?
ମୋର ଲକ୍ଷ୍ୟ, ମୋତେ ଜଣେ ସାଧୁଟେ ମୋତେ ବ୍ରତ କରିଦେଇଥିଲେ, ତେଣୁ ମୋର ଜୀବନ ଥିବା ପର୍ଯ୍ୟନ୍ତ ଏହି ସାମୂହିକ ବ୍ରତ କରିବା ପାଇଁ ମୁଁ ସ୍ଥିର କରିଛି।